ଦର୍ଶକ ବନ୍ଧୁ, ବର୍ତ୍ତମାନର ସମାଜ ହେଉଛି ଅତ୍ୟାଧୁନିକ ସମାଜ। ବିଜ୍ଞାନ ଯୋଗୁଁ ମଣିଷ ଆକାଶରେ ଉଡ଼ିବା ଠାରୁ ଭୂତଳରେ ମଧ୍ୟ ବସତି ସ୍ଥାପନ କଲାଣି, ଏପରିକି ଚନ୍ଦ୍ରପୃଷ୍ଠରେ ମଧ୍ୟ ଜାଗା କିଣିଲାଣି। ହେଲେ ମଣିଷ ନିଜର ଶାନ୍ତି ସୁଖକୁ ସାଉଁଟିବାରେ ଟିକେ ପଛେଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ନା କ'ଣ କହୁଛନ୍ତି? ହଁ ଦର୍ଶକ ବନ୍ଧୁ, ଠିକ୍ ସେହିପରି ଆମର ସମାଜରେ ଯେଉଁମାନେ ନିଜର ଲେଖନୀ ଚାଳନା କରି ସମୃଦ୍ଧ କରିଥାନ୍ତି ସମାଜର ଅନେକ କିଛି କାର୍ଯ୍ୟକଳାପକୁ, ସେମାନେ ହେଉଛନ୍ତି କବି, ଲେଖକ, ଗାଳ୍ପିକ ଇତ୍ୟାଦି। ତେବେ ଆମର ଆଜି କବି ଓ କବିତାର ଏଇ ଅଧ୍ୟାୟରେ ସାମିଲ ହେଇଛନ୍ତି ଜଣେ ଏମିତି କବି, ଯିଏକି ସମ୍ପାଦକ ଅଛନ୍ତି କଳାହାଣ୍ଡି ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଭବାନୀପାଟଣାରେ ଏବଂ ରଚନା କରିଛନ୍ତି ଅନେକ ଗୁଡ଼ିଏ ପୁସ୍ତକ। ବିଭିନ୍ନ ପ୍ରକାଶନୀ ସଂସ୍ଥା ଦ୍ୱାରା ତାଙ୍କର କୃତି ମଧ୍ୟ ରହିଛି। ତେବେ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପରିଚିତ ତଥା ଆମମାନଙ୍କର ନିକଟର ପରିଚିତ ବ୍ୟକ୍ତି ବିଶେଷ, ସେ ହେଉଛନ୍ତି ଡାକ୍ତର ସନ୍ତୋଷ କୁମାର ଶତପଥୀ। ତେବେ ଚାଲନ୍ତୁ ଭେଟିବା ଏଇ ବର୍ଷିଆନ କବିଙ୍କୁ।
ସୁଖ ଦୁଃଖ ଭରା ଏଇ ତ ଜୀବନ। ଆଖିର ଲୁହକୁ ନିଜେ ସାଉଁଟି ଚାଲିବାକୁ ହେବ ସବୁଦିନ। ସତରେ ଯେତେ ପଛକୁ ଚାହିଁଲେ ରହିଯାଉ ଆମେ ଯୋଉଠିକି ସେଇଠି, ଯୋଉଠିକି ସେଇଠି। ଏମିତି ଏକ ରୋମାଞ୍ଚକ ଭାବନାକୁ ନେଇ ଆସୁଛନ୍ତି କବି ଡକ୍ଟର ସନ୍ତୋଷ କୁମାର ଶତପଥୀ। କବିତା ଗବେଷଣା।
ମୋ କବିତାର ଶୀର୍ଷକ ଗବେଷଣା। ଏ ଭିତରେ ଅନେକ ତଥ୍ୟ ଆମର ହସ୍ତଗତ ହୋଇଗଲାଣି। ପ୍ଲୁଟୋ ଗ୍ରହରେ ପହଞ୍ଚିବା ପାଇଁ ଦୂରତା ମାପୁ ମାପୁ ପାତାଳ ଗର୍ଭର ଜୀବାଶ୍ମକୁ ପରୀକ୍ଷା ନିରୀକ୍ଷା କରି ମାପିଦେଲୁଣି ପୃଥିବୀର ଆୟୁଷ। ଆଖିର ଲୁହକୁ ଦେଖି ମାପି ଦେଇପାରିଲୁଣି ଦୁଃଖର ଦୈର୍ଘ୍ୟ ଓ ସୁଖର ସୀମା। ଫୁଟୁଥିବା ଭାତକୁ ଚିପି ଚାଉଳର ରହସ୍ୟ ଜାଣିଲା ପରି ଆଜିକୁ ଚିପି ଜାଣିପାରିଲୁଣି ଭବିଷ୍ୟତମାନଙ୍କର ଆକୃତି ପ୍ରକୃତି। ଆମେ ସବୁକୁ ମାପିପାରୁ। ଆମେ ମାପିପାରୁ ପରିବେଶ, ପରିସ୍ଥିତି, ଆକାଶ, ପାତାଳ ଆଉ ଆମ ଚାରିପାଖରେ ଥିବା ସବୁ କଥା, ସବୁ ଗୂଢ଼ ରହସ୍ୟକୁ। ଦେଖିବାକୁ ବାକି ରହିଲା ଏ ଗବେଷଣା ପରିସରରେ କେବେ ମାପିପାରିବା ଆମେ ଆମ ନିଜକୁ। କାରଣ ଯେତେ ଆଗକୁ ଦେଖିବା ସେତେ ପଛକୁ ଚାହିଁବା ନୀତିରେ ଆମେ ନିଜେ ରହିଯାଇଥାଉ ଯେଉଁଠିକି ସେଇଠି, ଯେଉଁଠିକି ସେଇଠି।
କବି ସନ୍ତୋଷ କୁମାର ଶତପଥୀ କେବେଠାରୁ ଏବଂ କାହିଁକି କବିତା ଲେଖନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ ଏଇଥିପାଇଁ କବିତା ଲେଖେ ଯେ ଗଦ୍ୟ ଲେଖିଲେ ତାହା କିଛି ସମୟ ପରେ ଭୁଲି ହେଇଯାଏ, ପାଶୋରି ଯାଆନ୍ତି ଅନେକ ଲୋକ। କିନ୍ତୁ କବିତାରେ ଥରେ ଲେଖିଦେଲେ ତାହା ସବୁଦିନ ପାଇଁ ଉଦାହରଣ ରହିଯାଏ। ଭୀମ ଭୋଇଙ୍କ କଥା କୁହାଯାଉ, ରାଧାନାଥ ରାୟଙ୍କ କଥା କୁହାଯାଉ, ଗଙ୍ଗାଧର ମେହେରଙ୍କ କଥା କୁହାଯାଉ, ସେମାନେ ଯେଉଁ ଗୋଟିଏ ଗୋଟିଏ ପଦ ଲେଖିଛନ୍ତି ସେଇଟା ଆଜି ବି ସମସ୍ତେ ସବୁ ଜାଗାରେ ଗାଉଛନ୍ତି, ମନେ ରଖିଛନ୍ତି। କିନ୍ତୁ ସେଇ କଥା ସେ ଗଦ୍ୟରେ କହିଥାନ୍ତେ, ହୁଏତ ଆମେ ଏତେ ମନେ ରଖିପାରନ୍ତେ ନାହିଁ। ତାକୁ ଅନୁମାନ କରି, ତାକୁ ଅନୁଧ୍ୟାନ କରି, ତାକୁ ଦେଖି ମୁଁ କବିତା ଲେଖେ।
ଦର୍ଶକ ବନ୍ଧୁ, କବିତା କ'ଣ କୁହେ ଚାଲନ୍ତୁ ଶୁଣିବା ଆଜିର କବିଙ୍କ ମୁହଁରୁ।
କବିତା କବିର ମନୋଭାବ, କବିତା କବି ଦେଖୁଥିବା ପରିପାର୍ଶ୍ୱର ଚିତ୍ର। ତେଣୁ କବିତା ଯେତେବେଳେ କଥା କହେ ତାହା ସମସ୍ତଙ୍କ ପାଇଁ ସ୍ମୃତି ହେଇ ରହିଯାଏ। କବିତାକୁ ମୁଁ ଗବେଷଣା କରି ଯାହା ଜାଣିଛି ଯେ କବିତା କେବଳ ଯେ କବି ଲେଖିବ ତା ନୁହେଁ, ଯେକୌଣସି ବ୍ୟକ୍ତି କବିତା ଲେଖିପାରିବେ ଏବଂ ଜଣେ କବି ସବୁବେଳେ ଭଲ କବିତା ଲେଖୁଥିବେ ଏକଥା ବି ମୁଁ ବିଶ୍ୱାସ କରେ ନାହିଁ। କାରଣ ଆମେ ଯାହାଙ୍କୁ ଭଲ କବି ବୋଲି କହିନଥାଉ ସେମାନେ ବି ଥରେ ଥରେ କାଳଜୟୀ କବିତା ଲେଖନ୍ତି। ତେଣୁ କବିତା ହେଉଛି ସିଏ ଯିଏ କେତେବେଳେ କାହା ପାଖରୁ ଅଜାଣତ ବାହାରିବେ ଏବଂ କାଳଜୟୀ ହେଇଯିବେ।
ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ୍ ID suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।